ନାଥ। ହର ହର ମହାଦେବ ପାର୍ବତୀ ପତୟେ ନମଃ। ମହାଦେବ ମହାତ୍ମାନಂ ମହାଧ୍ୟାନୋ ପରାୟଣಂ ମହାପାପହରମ ଦେବ ମକାରାୟ ନମୋ ନମଃ। ଆପଣମାନେ ଶ୍ରବଣ କରୁଛନ୍ତି ଶିବ ମାହାତ୍ମ୍ୟ, ଶଙ୍କର ଭଗବାନଙ୍କର ଅପୂର୍ବ ଲୀଳା। ଏହାକୁ ଶୁଣିଲେ ପବିତ୍ର ଶ୍ରାବଣ ମାସରେ ଜୀବ ମଧ୍ୟ ଧନ୍ୟ ହେଇଯାଏ। ଶଙ୍କର ଭଗବାନଙ୍କର ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରି ଆରମ୍ଭ କରୁଛି ଆପଣମାନଙ୍କ ପାଖରେ ଆଜି ଓଡ଼ିଶାର ଏକ ପୀଠ, ଯାହାର ନାମ ହେଉଛି ଧବଳେଶ୍ୱର ପୀଠ। ଅଗଣିତ ଭକ୍ତ ଜନତା ଛୁଟି ଆସନ୍ତି, ଶଙ୍କର ଭଗବାନଙ୍କ ମସ୍ତକରେ ଜଳ ଲାଗି କରୁଛନ୍ତି। ଏ ପୀଠ ହେଉଛି ବିଖ୍ୟାତ ପୀଠ, ଧବଳେଶ୍ୱର ନାମ ଧାରଣ କରିଛନ୍ତି। ଆଧୁନିକ କଟକ ଜିଲ୍ଲାର ଆଠଗଡ଼ ଠାରେ ଅବସ୍ଥିତ ଏହି ଧବଳେଶ୍ୱର ପୀଠ। ମହାନଦୀର ପକ୍ଷ ପୀଠରେ ନଦୀ ପାର ହେଇକିରି ଅଗଣିତ ଭକ୍ତ ଜନତା ମଧ୍ୟ ଆସୁଥିଲେ। ବର୍ତ୍ତମାନ ଏକ ଝୁଲା ପୋଲ ମଧ୍ୟ ନିର୍ମାଣ ହେଇଯାଇଛି, ଯାହାଦ୍ୱାରା ଅଗଣିତ ଭକ୍ତ ଜନତା ମଧ୍ୟ ଆସିକିରି ହଜାର ହଜାର ସଂଖ୍ୟାରେ ଆସିକିରି ଧବଳେଶ୍ୱର ପୀଠକୁ ଦର୍ଶନ କରୁଛନ୍ତି। ଏ ପୀଠ ଶୁଣାଯାଏ 1100 ଶତାବ୍ଦୀରେ ନିର୍ମାଣ ହେଇଥିଲା। ଆଉ ପୁରୀର ରାଜା ଗଜପତି ପ୍ରତାପରୁଦ୍ର ଦେବ ପୀଠକୁ ହିଁ ନିର୍ମାଣ କରିଥିଲେ। ପୂର୍ବରୁ ଏ ମନ୍ଦିର ମଧ୍ୟ ନଥିଲା, ବାଲି କୁଦ ପରିକା ଏ ସ୍ଥାନଟି ଥିଲା। ପ୍ରତିଦିନ ଏକ ଗାଈ ଆସେ ପୀଠରେ, ମନକୁ ମନ କ୍ଷୀର ସ୍ରାବ କ୍ଷୀର ପ୍ରଦାନ କରିଦିଏ, ଝରିଯାଏ ତା ବକ୍ଷସ୍ଥଳରୁ, ପୁଣି ଗାଈଟି ଚାଲିଯାଏ। ଏ କଥା ଧୀରେ ଧୀରେ ଗାଁ ଠାରୁ ସହର ପର୍ଯ୍ୟନ୍ତ କରିକି ରାଜଧାନୀରେ ରାଜାଙ୍କ କାନରେ ଦିନେ ପଡ଼ିଗଲା, ଏପରି ଏକ ଆଶ୍ଚର୍ଯ୍ୟ କଥା ଏ ପୀଠରେ ହେଉଛି। ଚାରିପଟେ ସମୁଦ୍ର, ଆଉ ଏ ସମୁଦ୍ର ଭିତରେ ଯେଉଁ କୁଦ ରହିଛି, କୁଦ ଉପରେ ଏକ ଗାଈ ଆସିକି ମନକୁ ମନ କ୍ଷୀର ସ୍ରାବ କରିଦେଇକି ପଳେଇ ଯାଉଛି। ଏ କଥା ଯେତେବେଳେ ଆଶ୍ଚର୍ଯ୍ୟ ହେଇକିରି ରାଜାଙ୍କ କାନରେ ପଡ଼ିଲା, ରାଜା ମଧ୍ୟ ଆଜି ସୈନ୍ୟ ସାମନ୍ତ ଧରିକିରି ଯେତେବେଳେ ଆସୁଛନ୍ତି ପୀଠକୁ ଦର୍ଶନ କରିବା ପାଇଁ, ମହାନଦୀ ତଟରେ ଡଙ୍ଗାରେ ବସିଛନ୍ତି, ଆସିଛନ୍ତି ଅଧା ବାଟରେ ଡଙ୍ଗା ମଧ୍ୟ ଆଗକୁ ଚାଲୁନାହିଁ। କଣ କରିବେ, ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ସେପଟେ ନିଜେ ଶଙ୍କର ଭଗବାନ ଆଜି ରାଣୀ ପଦ୍ମାବତୀକୁ ସ୍ୱପ୍ନାଦେଶ ହେଉଛନ୍ତି, ଶୁଣ ଶୁଣ ରାଣୀ, ମୁଁ ସେ ବାଲିକୁଦରେ ବାସ କରୁଛି, ଆଉ ତୁମ୍ଭେ ଯାଇକି ରାଜାଙ୍କୁ କୁହ ଏ ସ୍ଥାନରେ ମୁଁ ନିବାସ କରିବି, ମୋର ଏକ ମନ୍ଦିର ନିର୍ମାଣ କରିଦିଅ, ସେଇଠି ବିଦ୍ୟମାନ ହେଇକରି ସକଳ ଭକ୍ତ ଜନତାଙ୍କର ସକଳ ଦୁଃଖକୁ ନାଶନ କରିବି। ତେଣୁ ଖବର ଆସିଛି ସୈନ୍ୟଙ୍କ ହାତରେ, ରାଣୀ ପଠେଇଛନ୍ତି ସନ୍ଦେଶ ରାଜଭବନରୁ, ଆସିକି ରାଜାଙ୍କୁ ଜଣେଇଛନ୍ତି। ରାଜା ମଧ୍ୟ ଆଜି ଶୁଣିକିରି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ଆସିକି ଦର୍ଶନ କରିଛନ୍ତି ବାଲିକୁଦକୁ, ଆଉ ପ୍ରଣାମ କରିକିରି ସେଠି ମନ୍ଦିରଟି, ଭବ୍ୟ ମନ୍ଦିରଟି ନିର୍ମାଣ କରିଛନ୍ତି ଆଉ ପ୍ରତିଷ୍ଠା ମଧ୍ୟ କରିଛନ୍ତି। ଆଉ ପ୍ରତିଷ୍ଠା କରିସାରିଲା ପରେ ଆଠଗଡ଼ ରାଜା ଯିଏ ଥିଲେ ତାଙ୍କୁ ସେ ସମର୍ପଣ କରିଦେଇଛନ୍ତି। ସକଳ ସେବା ନୀତି ପୂଜା ବିଧି ଆଜି ରାଜା ତୁମେ ଏଠି ପରିପାଳିତ କରିବ। ପୁଣି ଏକ କାହାଣୀ ଶୁଣିବାକୁ ମିଳେ ଯେ ନଦୀର ଆରପଟେ ଏକ ଗ୍ରାମ ଅଛି, ମଞ୍ଚେଶ୍ୱର ନାମକ ଏକ ଗ୍ରାମ। ଏ ଗ୍ରାମରେ କଣ ହେଇଛି ନା, ଦିନେ କଣ ହେଇଛି, ଚୋର ଏକ ଜଣଙ୍କ ଘରୁ ଗୋଟେ ବଳଦଟି ଆଜି ରାତିରେ ଚୋରି କରିକି ନେଇଯାଉଛି। ସେ କଥାକୁ ଦେଖିକିରି ସେ ଘର ମାଲିକ ଯିଏ, ସିଏ ମଧ୍ୟ ଆଜି ପଛେ ପଛେ ଆସିଛି। ଗୋଟେ ଚୋର ବ୍ୟତିବ୍ୟସ୍ତ ହେଇଗଲେ, ପୁଣି ମାଲିକ ଆସୁଛି, କଣ କରିବେ? ସେ କଣ କରିଛି, ଡଙ୍ଗାରେ ପାରି ହେଇକିରି ବଳଦକୁ ଆଣିକିରି ଏଇ ପୀଠ ପାଖରେ ଆସି ପହଞ୍ଚିଛି, କୁଦ ପାଖରେ ଆସି ପହଞ୍ଚିଛି। ମାଲିକ ମଧ୍ୟ ନଛୋଡ଼ା ବନ୍ଧା, ସିଏ ମଧ୍ୟ ପଛେ ପଛେ ଆସିକି ଅନୁସରଣ କରିକି ସିଏ ମଧ୍ୟ ପହଞ୍ଚି ଯାଇଛି। ଯେତେବେଳେ ପହଞ୍ଚି ଯାଇଛି, ସେତେବେଳେ ଚୋରକୁ କହିଛି ଯେ ମୋ ବଳଦକୁ କଣ ପାଇଁ ଆଣିଛି, କଳା ବଳଦକୁ? ନା, ମୁଁ ଆପଣଙ୍କ ବଳଦକୁ ଆଣିନାହିଁ। ଏମିତି ଭାବରେ ଯୁକ୍ତିତର୍କ ଲାଗିଛି। ସେପଟେ ମନ ଭିତରେ ଚୋର ମଧ୍ୟ ଆଜି କଣ କରିଛି, ଶଙ୍କର ଭଗବାନଙ୍କର ପାଖରେ ଆଜି ଶରଣାଗତ ହେଇଯାଇଛି। ହେ ଭଗବାନ, ହେ ଆଶୁତୋଷ, ଏ କୃପା କରିକିରି ଏ ବଳଦଟିକୁ ଆପଣ ଧଳା କରିଦିଅନ୍ତୁ। ମାଲିକର ଯେଉଁ କଳା ବଳଦଟିକୁ ମୁଁ ଆଜି ଆଣିକି ଆସିଥିଲି, ଆପଣ ନିଶ୍ଚିନ୍ତ ଭାବେ ତାକୁ ଧଳା ବଳଦ କରିଦିଅନ୍ତୁ, ମତେ ଏଇ ଦୋଷରୁ କ୍ଷମା କରିଦିଅନ୍ତୁ। ଶଙ୍କର ଭଗବାନ ପ୍ରୀତ ନା, ଟିକିଏ କଥାରେ ପ୍ରୀତ ହେଇଯାଆନ୍ତି। ଆଜି ଭକ୍ତର ଅଶ୍ରୁ ଧାର ଧାର ହେଇକିରି ବହି ଚାଲିଛି, ତା କଥାରେ ପ୍ରୀତ ହେଇଯାଇଛନ୍ତି। କଥା ମଧ୍ୟ ଯୁକ୍ତିତର୍କ ଚାଲିଛି। ଯେତେବେଳେ ଘୋର ଅନ୍ଧକାର ରାତ୍ରିରେ ଯେତେବେଳେ ଚିହ୍ନିବା ଅସମ୍ଭବ।
ଏ ବଳଦ କାହାର? ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ସକାଳ ହେବ। ମାଲିକ ମଧ୍ୟ ଅପେକ୍ଷା କରିଛି ଆଉ ଚୋର ମଧ୍ୟ ଅପେକ୍ଷା କରିଛି। ତେଣୁ ଆଶ୍ଚର୍ଯ୍ୟ କଥା, ଶଙ୍କର ଭଗବାନ କଣ କରୁଛନ୍ତି? ରାତ୍ର ପାହିଯାଇଛି, ସକାଳ ହେଇଯାଇଛି। ସକାଳ ହେଇଗଲା ପରେ ଯେତେବେଳେ ଦେଖୁଛନ୍ତି ଘର ମାଲିକ ତା ଭିତରୁ ନିଜର କଳା ବଳଦ ଆଜି ନାହିଁ, ଧଳା ବଳଦ ଭାବରେ ତା ଭିତରୁ ବାହାରି ଆସୁଛି। ନିଜେ ଅପମାନିତ ହେଇଯାଇଛନ୍ତି, ନିଜେ ଫେରି ଯାଇଛି ଘର ମାଲିକ। ଆଉ ଚୋର ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହେଇଯାଇଛି। ଶଙ୍କର ଭଗବାନ ତାର ଟିକିଏ କଥାରେ ଆଜି ନିଜକୁ ରକ୍ଷା କରିଦେଇଛନ୍ତି। ତେଣୁ ସେ ଆନନ୍ଦିତ ହେଇଯାଇଛି। ଆଉ ସେ ବଳଦକୁ ସେ ଯେଉଁ ପୂଜା ଅର୍ଚ୍ଚନା କରୁଥିବା ପୂଜାରୀକୁ ଆଜି ଦାନ କରିଦେଇଛି। ତାକୁ ବିକ୍ରୟ କରିକି ଯାହା କିଛି ଆପଣଙ୍କର ହବ, ନିଶ୍ଚିନ୍ତ ଭଗବାନଙ୍କର ଚରଣ ଅରବିନ୍ଦ ତଳେ ସମର୍ପଣ କରିଦିଅ। ବଡ଼ ଓଷା କର। ମୁଖ୍ୟ ପର୍ବ ହେଉଛି ଧବଳେଶ୍ୱର ମହାପ୍ରଭୁଙ୍କର ବଡ଼ ଓଷା। ଓଷା ଭିତରେ ଓଷା ବଡ଼ ଓଷା। ଏହାର ତୋରଣ ମଧ୍ୟ ଧଳା, ମନ୍ଦିର ମଧ୍ୟ ଧଳା, ତେଣୁ ନାମ ବହିଛି ଧବଳେଶ୍ୱର। ତେଣୁ ଏ ଯେ ଧବଳେଶ୍ୱର ମହାପ୍ରଭୁଙ୍କର ମାହାତ୍ମ୍ୟ କଥା। ପବିତ୍ର କାର୍ତ୍ତିକ ମାସରେ ପୂର୍ଣ୍ଣିମା ତିଥିରେ ଧବଳେଶ୍ୱରଙ୍କ ପାଖରେ ବିଶାଳ ଜନ ସମାଗମ ହୋଇଥାଏ ଆଉ ବଡ଼ ଓଷା ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥାଏ। ଅନେକ ଅଗଣିତ ଭକ୍ତ ଜନତାଙ୍କର ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ସେ ଯାହା ମାଗେ, ଏ ଧବଳେଶ୍ୱର ମହାପ୍ରଭୁ ତତ୍କ୍ଷଣାତ ହିଁ ପ୍ରଦାନ କରିଦିଅନ୍ତି। ଏ ହେଉଛି ପୀଠର ମହାତ୍ମ୍ୟ। ନିଶ୍ଚିନ୍ତ ଭାବରେ ଏ ଧରା ପୃଷ୍ଠରେ ଶଙ୍କର ଭଗବାନଙ୍କର ଅପୂର୍ବ ଲୀଳା ମଧ୍ୟ ରହିଛି। ତେଣୁ ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳା କଥା ଆପଣମାନେ ଶ୍ରବଣ କରି ପୁଣି ଆଉ ଏକ ଲୀଳା ଏଇ ଶଙ୍କର ଭଗବାନଙ୍କର କଥା ଆପଣମାନେ ଶ୍ରବଣ କରିବେ। ତେଣୁ ମହାପ୍ରଭୁ ଶଙ୍କର ଭଗବାନ ଆପଣମାନଙ୍କର ସକଳ ଗ୍ରହ ଦୋଷ ଖଣ୍ଡନ କରିଦିଅନ୍ତୁ, ଆପଣମାନଙ୍କର ମନସ୍କାମନା ପୂରଣ କରିଦିଅନ୍ତୁ। ପବିତ୍ର ଶ୍ରାବଣ ମାସରେ ଶଙ୍କର ଭଗବାନଙ୍କର ଜୟଗାନ କରିଛନ୍ତି ସକଳ ଭକ୍ତ। ଏହିପରି ଭାବରେ ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର କଥା ଶୁଣିବା। ଜୟ ଜଗନ୍ନାଥ। ହର ହର ମହାଦେବ, ପାର୍ବତୀ ପତୟେ ନମଃ।